ଜନତା ମଇଦାନରେ ଚାଷୀଙ୍କ ଉଦ୍ଦେଶ୍ୟରେ ଗଣଦୌଡ଼। ଭୁବନେଶ୍ୱରରେ ନିଜ ସୁରକ୍ଷିତ ଭବିଷ୍ୟତ ପାଇଁ ଚାଷ ଓ ଚାଷୀ ବଞ୍ଚାଅ ଏଭଳି ଏକ ନିଆରା ବାସ୍ତବଧର୍ମୀ ସ୍ଲୋଗାନରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ଚାଷୀ ପାଇଁ ଗଣଦୌଡ଼ ବା ରନ୍ ଫର୍ ଫାର୍ମର ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ ସାମିଲ ହେବା ପାଇଁ ଭୁବନେଶ୍ୱରରେ ସମେତ ଆଖପାଖ ଅଞ୍ଚଳର ଚାଷୀଙ୍କ ସମେତ ଯୁବକମାନେ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଥିଲା। ପ୍ରାତଃ ପ୍ରାୟ 5ଟା ସମୟରେ ଯୁବକମାନେ ସ୍ଥାନୀୟ ଜନତା ମଇଦାନରେ ଯୋଗ ଦେଇଥିଲେ। ସମୟ 6ଟା ବେଳକୁ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏକତ୍ରିତ ହୋଇଥିବା 100ରୁ ଉର୍ଦ୍ଧ୍ୱ ଚାଷୀ ଏକ ସଙ୍ଗେ ଦୌଡ଼ ଆରମ୍ଭ କରିଥିଲେ। କିଷାନ ମଜଦୁର ମହାସଂଘ ଓଡ଼ିଶା ଓ ଛୋଟିସି ଆଶା ସଂଗଠନର ମିଳିତ ଆନୁକୂଲ୍ୟରେ ଆୟୋଜିତ ରନ୍ ଫର୍ ଫାର୍ମରର ସ୍ଥାନୀୟ ଜୟଦେବ ବିହାର ଛକ ନିକଟରୁ ବାହାରି ଜନତା ମଇଦାନରେ ପହଞ୍ଚିଥିଲା। ପରେ ପରେ ଏକ ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା। ଏଥିରେ ଓଡ଼ିଶାର ବିଶିଷ୍ଟ ସମାଜସେବୀ, କ୍ରୀଡ଼ାବିତ୍, ରାଜନେତା, କଳାକାର ପ୍ରମୁଖ ଯୋଗ ଦେଇଥିଲେ। କେବଳ ସରକାର ଉପରେ ନିର୍ଭର ନ କରି ଚାଷୀଙ୍କ ପ୍ରାଥମିକ ସମସ୍ୟା ପ୍ରତି ଯତ୍ନବାନ ହୋଇ ନିଜ ସ୍ତରରେ ସେମାନଙ୍କ ସୁଖ ଦୁଃଖରେ ସମଭାଗୀ ହୋଇ ନିଜ ସୁରକ୍ଷିତ ଭବିଷ୍ୟତ ପାଇଁ ପୋଷ୍ୟ ଚାଷୀ ଗ୍ରହଣ କରିବା ଉଚିତ ବୋଲି ଚାଷୀ ନେତା ଶୁଭେନ୍ଦୁ ମଲ୍ଲିକ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଚାଷୀର ସମସ୍ୟା ଓ ଏହାର ସମାଧାନ ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଷ୍ଟ୍ରୀୟ ସମ୍ପାଦକ ସଚିନ ମହାପାତ୍ର କହିଥିଲେ। ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ସହରାଞ୍ଚଳରେ ରହୁଥିବା ବୁଦ୍ଧିଜୀବୀ ଓ ଯୁବକମାନେ ନିଜର ଶାଣିତ ସ୍ୱର ଉତ୍ତୋଳନ କରିବା ପାଇଁ ଚାଷୀ ନେତା ସଂଗ୍ରାମ କିଶୋର ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବୀ କବି ରବୀନ୍ଦ୍ର ସାହୁ, ସନାତନ ପ୍ରଧାନ, ଦୁର୍ଗାପ୍ରସାଦ ପରିଡ଼ା, ମନମୋହନ ସାମଲ, ଛାତ୍ରୀନେତ୍ରୀ ଶୁଭାଙ୍ଗୀ, ମଧୁସ୍ମିତା, ଅଭିଜିତ, ସତ୍ୟଜିତ, ରଶ୍ମିରଞ୍ଜନ, କମଲ ମିଶ୍ର, ଅସିତ ଓ ସୁଜାତା ବ୍ରହ୍ମ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନେ ଉପସ୍ଥିତ ଚାଷୀମାନଙ୍କ ମଧ୍ୟରୁ ଜଣେ ଜଣଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ବଚନବଦ୍ଧ ହୋଇଥିଲେ। ରନ୍ ଫର୍ ଫାର୍ମର ଚାଷୀଙ୍କ ଉଦ୍ଦେଶ୍ୟରେ ଗଣଦୌଡ଼କୁ ସାଧାରଣରେ ବେଶ ଆଲୋଚନାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ବିଶ୍ୱଜିତ ମହାନ୍ତଙ୍କ ରିପୋର୍ଟ, ମିଡ଼ିଆ ଏଜ୍।